କାନ୍ଦନା ମା, ତୁ କାନ୍ଦ ବନ୍ଦ କର। ଆଉ କେତେ କାନ୍ଦିବୁ? କାନ୍ଦନା ମା।
ମୁଁ ଆଉ ସହିପାରୁନି, ପୁରାପୁରି ଥକି ପଡ଼ିଲିଣି। ମା, ଆପଣଙ୍କୁ କଣ ସତରେ ଲାଗୁଛି ଯେ ମାଉସୀଙ୍କ କଥା ମାନି ଆକାଶଙ୍କର ଆଉଥରେ ବାହାଘର କରିଦବା ଦରକାର? ଏସବୁ କଥା ମୋ ଦ୍ୱାରା ଆଉ ବରଦାସ୍ତ ହଉନି। ଭଗବାନ ମତେ ମାରି ନ ଦେଇ ବଞ୍ଚେଇ ରଖିଲେ କଣ ପାଇଁ, କଣ ପାଇଁ? ଏମିତି ଜୀବନ ରହି ଲାଭ କଣ, ଲାଭ କଣ? କାହିଁକି?
କାନ୍ଦନା, ସବୁ ଦୋଷ ମୋର। ତୋର ଏମିତି ଅବସ୍ଥାରେ ମୋର କିଛି ବି କହିବାର ନଥିଲା। କିନ୍ତୁ ମା, ମୁଁ ତୋତେ କଥା ଦଉଛି, ମୁଁ ବଞ୍ଚିଥାଉ ତ ଆକାଶର କେହି ବି ସ୍ତ୍ରୀ ହେଇପାରିବନି, କେହି ବି ନୁହଁ। ହେଲେ ମା, ମୁଁ ଯାହା ଦୋଷ କରିଛି ଭଗବାନ ତ ମତେ କେବେ ବି କ୍ଷମା କରିବେନି। ହବ ଯଦି ତୁ ମତେ କ୍ଷମା କରିଦେ।
ଜି ମା, ଆପଣ ଇଏ କଣ କରୁଛନ୍ତି? ମୁଁ ବୁଝିପାରୁଛି ମା, ବଂଶ ରକ୍ଷା କରିବାର ଚିନ୍ତା ଏବେ ମାଉସୀ ଆଉ ଆପଣଙ୍କର ସବୁଠୁ ବଡ଼ ଚିନ୍ତା ହେଇସାରିଛି। କିନ୍ତୁ ବିଶ୍ୱାସ କରନ୍ତୁ ମା, ମୁଁ ବି ସେତିକି ଚିନ୍ତାରେ ଅଛି ଯେତିକି ଆପଣ। କାହିଁକି ନା ମୁଁ ବି ଚାହୁଁଛି ମତେ ଯିଏ କେହି ବି ମା ବୋଲି ଡାକୁ, ସିଏ ମୋ ଆକାଶଙ୍କର ରକ୍ତ ହେଇଥାଉ। କିନ୍ତୁ ମୁଁ କଣ କରିବି ମା, ଏବେ ଆକାଶଙ୍କ ଛଡ଼ା ମୁଁ ମୋ ଜୀବନରେ ସବୁ କିଛି ହରେଇ ସାରିଛି। ଆକାଶଙ୍କ ବିନା ମୋର ଅନ୍ୟ ଗତି ନାହିଁ। ମୁଁ ସତ କହୁଛି ମା, ଯଦି ସତରେ ଏମିତି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ହେଲେ ମା, ତୁ ମତେ ବିଶ୍ୱାସ କର, ଦିଦି ଯାହା କହୁଛି କହୁ, କିନ୍ତୁ ମୁଁ ଏମିତି କିଛି ବି କରିବିନି ଯୋଉଥିରେ କି ମୋ ବୋହୂର ମନ ଦୁଃଖ ହବ, ତା ହୃଦୟକୁ ଆଘାତ ଲାଗିବ। ମୋ ଉପରେ ତୁ ଟିକେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରେ।
ବାପରେ ବାପ, ଏ ଘରେ ଗୋଟେ ଅଜମ ନିୟମ ଲୋ ମା। ଯୋଉ ଘରେ ବୋହୂଠୁ ପିଲାପିଲି ପାଇବାର ଚାନ୍ସ ନାହିଁ, ତାକୁ ମୁଣ୍ଡରେ ମୁଣ୍ଡେଇ ଥେଇ ଥେଇ ହେବାର ଲାଭ କଣ ଅଛି? ଶାନ୍ତି ଜାଗାରେ ମୁଁ ଯଦି ଥାଆନ୍ତି ନା, ଗଳାରେ ଧକ୍କା ମାରି ଘରୁ ବାହାର କରିଦିଅନ୍ତି।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ବୋହୂମାନେ ପରା ଝିଅ ସହିତ ସମାନ।
ଆଲୋ ରଖ ତୋର ସେ ଭାଷଣ। ବୋହୂ ବୋହୂ, ଝିଅ ଝିଅ। ଆକାଶର ଆଉ ଥରେ ବାହାଘର କଥା ଉଠେଇଦେଲି, କଣ କିଛି ଭୁଲ କହିଲି?
କ'ଣ କହିଲେ? କ'ଣ କହିଲେ ଆପଣ?
ମୁଁ ସେଇଆ କହୁଛି ଯାହା ତୁ ଶୁଣୁଛୁ। ମୋ ଆଗରେ ବେଶୀ ନାଟକବାଜି କର ନା।
ମତେ ଭଲ ଲାଗେନି। ବହୁତ ଲୋକ ଏମିତି ଦେଖେଇ ହୁଅନ୍ତି, ବାହାରେ ଗୋଟିଏ ରୂପ ଆଉ ଭିତରେ ଆଉ ଗୋଟିଏ ରୂପ। ଆଲୋ, ଯୋଉଟା ସତ ତାକୁ ଦମ୍ଭ ସହକାରେ ସାମ୍ନା କରିବା ଶିଖ। ଆଲୋ, ତମେ ସମସ୍ତେ ତ ଜାଣିଛ ସାନ ବୋହୂର ଆଉ କେବେ ପିଲାପିଲି ହବନି, ସେଥିପାଇଁ ଆମକୁ ସରୋଗେଟ ମଦର ଖୋଜିବାକୁ ପଡ଼ିବ, ନହେଲେ ଆକାଶର ଆଉ ଥରେ ବାହାଘର କରିବାକୁ ପଡ଼ିବ। ବାସ୍, ଏତିକି କଥା, ତା ପୁଣି ସିଧା ସିଧା। ଏଇ କଥାକୁ ମୋ ଆଗରେ ଝଟକା ଖାଇବାର ମାନେ କ'ଣ ବା? ବେଶୀ ଦେଖେଇ ହଉଛି, ପୁଣି ମୋ ଆଗରେ ନଟଙ୍ଗୀ।
ଯା ମା, ତୁ ଟିକେ ରେଷ୍ଟ ନେଇଯିବୁ ଯା। ଏଣିକି ତୁ ଯାହା ଚାହିଁବୁ ତୋ କଥାରେ ହିଁ ହେବ। ତୋର ଯଦି ସରୋଗେଟ୍ ମଦର ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ କି ଟେନସନ୍ ନାହିଁ, ଆମେ ଏମିତି ଗୋଟେ ଝିଅ ଖୋଜିକି ଆଣିବା ଯିଏକି ଆମ କଥାରେ ପୁରାପୁରି ରାଜି ହେଇଯିବ।
ହଁ ମା, ଆପଣ ଏକଦମ ଠିକ କଥା କହିଛନ୍ତି। ଆମକୁ ସେମିତି ଗୋଟେ ଝିଅ ମିଳିଯାଉ ଯେମିତିକି ତାଙ୍କୁ ନେଇ ଆମର କିଛି ବି ପ୍ରୋବ୍ଲେମ୍ ନ ରହୁ। ମୋତେ ବି ଏକଥାକୁ ମାନି ନେବାକୁ ପଡ଼ିବ, କାହିଁକି ନା ବଂଶ ରକ୍ଷା କରିବା ପାଇଁ ଏଇଟା ହେଉଛି ଗୋଟେ ବିରାଟ ବଡ଼ ପ୍ରଶ୍ନ, ଆଉ ତାର ଉତ୍ତର ଯଦି ଠିକ ଠିକ ମିଳିଯାଏ ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ପରି, ଯାହା ତମେ ଭାବୁଛ, ଯାହା ତମେ କହୁଛ, ନିଜେ ବୋଧହୁଏ ଜାଣିପାରୁନ ସେଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ। ସବୁ ତମେ ଭୁଲ ଭାବୁଛ ପରି, ଭୁଲ କହୁଛ, ଏକଦମ ଭୁଲ।
ନା ଆକାଶ, ମତେ ଲାଗୁଛି ମା ଏକଦମ ଠିକ କଥା କହୁଛନ୍ତି, ଆଉ ମୁଁ ବି ମାଙ୍କ କଥାରେ ଏକମତ।
ମା, ମୁଁ କିଛି ବୁଝିପାରୁନି କି ତ୍ୟାଗ କରିବା ପାଇଁ ପରି କଣ ଏକା ଠିକା ନେଇଛନ୍ତି ଘରେ? ତୁ ଏକଥା କାହିଁକି ଭୁଲି ଯାଉଛୁ କି ଭାଇ ବି ଚାହିଁଲେ ତାର ଗୋଟେ ପୁଅ ବି ହେଇପାରିବ ବୋଲି? ଭାଇ କଣ ଏ ଘରକୁ ଗୋଟେ ଉତ୍ତରାଧିକାରୀଟେ ଦେଇପାରିବନି? ଦେଖ ମା, ପରୀଙ୍କ ଭାବନାକୁ ତୁ ଭୁଲ ବାଟରେ ବ୍ୟବହାର କରୁଛୁ। ପରି ବହୁତ ସରଳ, ବହୁତ ଭଲ। ଦରକାର ପଡ଼ିଲେ ସେ ମୋ ପାଇଁ ହସି ହସି ଜୀବନ ବି ଦେଇଦେବେ। ହେଲେ ମୁଁ କଣ କରୁଛି ମା? ତାଙ୍କ ଭଲ ପାଇବାକୁ ମୁଁ କଣ ଟିକେ ସମ୍ମାନ ଦେଇପାରୁଛି କହ ମା? ନାଇଁ ମା, ମୁଁ ସେଥିପାଇଁ କିଛି ବି ଏମିତି କାମ କରିବିନି ଯୋଉଥିପାଇଁ କି ପରୀଙ୍କ ମନକୁ ଆଘାତ ହବ, ତାଙ୍କ ଭାବନାକୁ ଅପମାନ ଲାଗିବ। ନାଇଁ ମା, ମୁଁ ପାରିବିନି।
ମା, ମୋର ଗୋଟେ ସଜେସନ ଥିଲା।
କ'ଣ କହୁନୁ?
ପୂଜା ଦିନ ଯୋଉ ପୁରୋହିତ ଆମ ଘରକୁ ଆସିଥିଲେ, ସେ ବହୁତ ସୁନ୍ଦର ଭାଗ୍ୟ ଗଣନା କରିପାରନ୍ତି। ସେଇ ପୂଜା ଦିନ ହିଁ ସେ ଆକାଶକୁ ଦେଖି ତା ଭବିଷ୍ୟବାଣୀ କରିଥିଲେ, ଯୋଉଟାକି ସତ ହେଇଥିଲା। ମୁଁ ଭାବୁଛି ପରୀ ଆଉ ଆକାଶକୁ ଥରେ ତାଙ୍କ ପାଖକୁ ନେଇଯାଇଥିଲେ ଭଲ ହୁଅନ୍ତା।
ବହୁତ ଭଲ କଥା କହିଲୁ। ହେଲେ ବାବା, ପରୀକୁ ନେବାର କ'ଣ ଦରକାର? ତୁ ଖାଲି ଆକାଶକୁ ନେଇଯା। ମୋର ଖାଲି ଏତିକି ଜାଣିବାର ଅଛି, ଆକାଶ ଭାଗ୍ୟରେ ଆଉ କେତେ ଦୁଃଖ ଲେଖା ଅଛି।
ଠିକ ଅଛି। ଆକ୍ଚୁଆଲି ମୁଁ ସେଦିନ ପୁରୋହିତଙ୍କ କଥାକୁ ବିଶ୍ୱାସ କରୁନଥିଲି, ତାଙ୍କ କଥାକୁ ମୁଁ ଭରସା ବି କରୁନଥିଲି, ହସି ହସି ଉଡ଼େଇ ଦେଉଥିଲି। କିନ୍ତୁ ଆଜି ଭାବୁଛି ସେ ଯାହା ବି କିଛି କହୁଥିଲେ ଠିକ୍ କହୁଥିଲେ, ଆଉ ତାଙ୍କ କଥାଟା ଆଜି ସତ ବୋଲି ପ୍ରମାଣିତ ବି ହେଇଗଲା। ମା, ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି। ତୁ ତୁ ଟିକେ ତାଙ୍କୁ ଫୋନ୍ କରିକି କହିଦେ, ମୋତେ ଟିକେ ସମୟ ମିଳିଲେ ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି ମା, ନିଶ୍ଚୟ ଦେଖା କରିବି।
ୟେସ୍। ଚାରୁ, ଚାରୁ, ଚାରୁ।
ଓହୋ, କ'ଣ ହେଲା? କାହିଁକି ଡାକୁଥିଲ?
ଏଇଠି ବସ, ବସ। ଚାରୁ, ଆକ୍ଚୁଆଲି ଆମ ଟ୍ରାଭେଲ୍ ଏଜେନ୍ସି ପାଇଁ ମୁଁ ଗୋଟେ ସେଟଅପ୍ ତିଆରି କରୁଛି, ହେଲା? ଦେଖିଲ କେମିତି ଲାଗୁଛି ଏଇ ଡିଜାଇନଟା?
ମୁଁ ବି ତ ମ୍ୟାଗାଜିନ୍ରେ ଅଫିସର ଇଣ୍ଟେରିୟର କେମିତି ପ୍ଲାନ୍ କରିହେବ ସେ ବିଷୟରେ ଦେଖୁଥିଲି।
ଉଫ୍ ଚାରୁ, ଦୁନିଆ ଏବେ ବହୁତ ଆଗକୁ ଗଲାଣି, ଇଣ୍ଟରନେଟ୍ ଯୁଗ ଆସିଲାଣି। କ'ଣ ନା ତମେ ଏଇ ମାଗାଜିନ୍ରେ ଅଛ? ତମେ ଗୋଟେ କାମ କର, ଗୋଟେ ଛୋଟିଆ ଟ୍ୟାବ୍ଟେ କିଣି ନିଜ ପାଖରେ ରଖ।
ଫାଇନାନ୍ସ କିଏ କରିବ?
କିଏ ଆଉ କରିବ? ମୁଁ କରିବି, ଏକମାତ୍ର ତମର ସ୍ୱାମୀ କରିବ।
ବାପା ନିଅ, ସବୁ ପୂଜା ଜିନିଷ ମୁଁ ଆ ଭିତରେ ରଖିଦେଇଛି।
ହଉ, ସେଇଠି ରଖ। ହଁ ମା, ବେଗ ଭିତରେ ଆସନ ଖଣ୍ଡେ ରଖିଦେବୁ ମା। ଜଣ ଜଣଙ୍କ ଘରେ ବସିକି ପୂଜା କରିବା ପାଇଁ ଆସନ ଖଣ୍ଡେ ବି ମିଳେ ନାହିଁ।
ହଉ ବାପା, ନେଇ ଆସୁଛି।
ମାରେ, ଦେଖିଲୁ କାର ଫୋନ ଆସିଲା।
ଶାନ୍ତି ମହାପାତ୍ର।
ହଁ, ଦେ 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 ମା, ଦେ, ଜଲ୍ଦି ଦେ। ହଁ ଆଜ୍ଞା, ନମସ୍କାର ଆଜ୍ଞା। ଆଚ୍ଛା ଆଚ୍ଛା, ହଁ ଠିକ ଅଛି, ତାଙ୍କୁ ଯେତେବେଳେ ସମୟ ହେବ ପଠେଇ ଦିଅନ୍ତୁ ଆଜ୍ଞା। ହଁ ହଁ, ହଉ ରହିଲି। ଶାନ୍ତି ଦେବୀ ଫୋନ କରିଥିଲେ, ତାଙ୍କ ପୁଅ ଆସୁଛନ୍ତି ତାଙ୍କ ଭାଗ୍ୟ ଭବିଷ୍ୟ ଗଣନା କରିବା ପାଇଁ। ଏ ସେଇ ଯୋଉ ପୁଅ ମ, ଯାହାଙ୍କ ସ୍ତ୍ରୀ ପେଟରୁ ପିଲାଟା ମରିଗଲାନି, ସେଇ ଆସୁଛନ୍ତି।
ଭଗବାନ କରନ୍ତୁ ଆଗାମୀ ଦିନରେ ତାଙ୍କ ଭାଗ୍ୟରେ ସୁଖ ଆଉ ଶାନ୍ତି ଦିଟା ଯାକ ଲେଖା ହେଇଥାଉ।
ଆରେ ମା, ଏଇ ଦିଟା ଜିନିଷ ଲୋକଙ୍କ ପାଖରେ ସବୁବେଳେ ନଥାଏ, ଆଉ ଏଇ ଦିଟାକୁ ପାଇବା ପାଇଁ ଜୀବନ ସାରା ଲୋକମାନେ ଧାଁ ଧାଉଡ଼ କରିଥାନ୍ତି। ତାଙ୍କ ଭାଗ୍ୟରେ ଯାହା ଲେଖା ଥିବ ମୁଁ ସେୟା କହିଦେବି, ତେଣିକି ଭଗବାନଙ୍କ ଇଚ୍ଛା। କାହିଁକି ନା ମଣିଷର ଭାଗ୍ୟକୁ ଭଗବାନଙ୍କ ବ୍ୟତୀତ ଆଉ କେହି ବି ବଦଳାଇ ଦେଇପାରନ୍ତିନି।
ନେ, ଖାଇନେ। ମୁଁ ଦେଖୁଛି ତୁ ତ ନିଜ ବିଷୟରେ କେବେ ଚିନ୍ତା କରୁନୁ, ଖାଲି ବୋହୂମାନଙ୍କ ଚିନ୍ତାରେ ତୁ ପାଗଳି ହେଉଥା।
ଦେଖ ଦିଦି, ତୁ ଯେମିତି ମୋର ଦେଖାଶୁଣା କରୁଛୁ, ସେମିତି ଘରେ ସମସ୍ତଙ୍କର ବି ସେମିତି ଦେଖାଶୁଣା କର। ଯାହା ହେଲେ ବି ସେମାନେ ବି ତ ତୋର ପୁଅ ବୋହୂ ଭଳି ନା। ସେମାନଙ୍କର ଭାବନାକୁ ସମ୍ମାନ ଦେବା ଶିଖ।
ମୁଁ ମୁହଁରେ ମୁହଁରେ କହିଦିଏ ବୋଲି ମୋ କଥାକୁ ସମସ୍ତେ ଖରାପ ଭାବନ୍ତି। ମୋ ଚିନ୍ତାଧାରା, ମୋ ଭାବନାକୁ କେହି ମାନ୍ୟତା ଦିଅନ୍ତିନି। ପିଲାଟି ଦିନେ ମୋ ବାହାଘର 6 ମାସ ପରେ ମୋ ସ୍ୱାମୀ ମରିଗଲେ। ସ୍ୱାମୀ ସୁଖ, ସନ୍ତାନ ସୁଖ, ମୁଁ କାହାରି ସୁଖ ପାଇଲିନି। ହେଲେ ଭଗବାନ ତ ତତେ ସବୁ କିଛି ଦେଇଛନ୍ତି। ମୁଁ ତ କେବଳ ଏତିକି ଚାହୁଁଛି, ତୋ ସଂସାର ଆହୁରି ଆଗକୁ ବଢୁ, ତୋ ପରିବାର ବଢି ବଢି ଚାଲୁ। ମୁଁ ତ କେବଳ ତୋ ମନ କଥା ତୋ ଘର ଲୋକ, ତୋ ପରିବାର ସାମ୍ନାରେ ତୋରି ଭଲ ପାଇଁ କହିଦେଲି, ନହେଲେ ମୋର କି ଧାଁ ପଡ଼ିଛି ବା, ମୁଁ କାହିଁକି କୋଉ କଥାରେ ମୁଣ୍ଡ ଖେଳେଇବି? ଆଉ ମୋ କଥା ଯଦି ତତେ ଖରାପ ଲାଗୁଛି, ୟା ପରଠାରୁ ତତେ ମୁଁ ଆଉ କିଛି କହିବିନି, ହେଲା?
ରହ ଦିଦି। ଦିଦି, ତୁ ହଉଛୁ ମୋଠୁ ବଡ଼, ହେଲେ ତୁ ଯାହା କହୁଛୁ, ଯାହା ଚିନ୍ତା କରୁଛୁ, ଏ ଘରେ ସମସ୍ତଙ୍କର ମଙ୍ଗଳ ପାଇଁ। କିନ୍ତୁ ଦିଦି, ସେଇ କଥାକୁ ତୁ ଟିକେ ଭଲରେ କହିପାରିବୁନି? ଟିକେ ସ୍ନେହରେ କହିପାରିବୁନି? ଦେଖ ଦିଦି, ବର୍ତ୍ତମାନ ଘରେ ଯାହା ଇସ୍ୟୁ ଚାଲିଛି, ଏଇ ପରିସ୍ଥିତିରେ ଆମେ ଯଦି କାହାକୁ କିଛି ବି କହିବା, ଟିକେ ଭାବିଚିନ୍ତି କହିବା ଦରକାର।
ଠିକ ଅଛି, ମୋର କହିବାର କ'ଣ ଅଛି? ତମମାନଙ୍କ ଖୁସିରେ ମୋ ଖୁସି। ତମମାନେ ଯେମିତି କହିବ ମୁଁ ସେମିତି କରିବି। ଜୟ ସିଆରାମ, ଜୟ ସିଆରାମ।
ଆଜି ଭାଇ ଗୋଟେ କଥା ସତ କହିଲା ପରେ ମୁଁ ସେ ଏସବୁ କଥାକୁ କିଛି ମାନେନି, କିନ୍ତୁ ପ୍ରକୃତରେ ସେଇ ପୂଜା ଦିନ ସେଇ ପୁରୋହିତ ମୋତେ କହିଥିଲେ କି ମୋ ସହିତ ବହୁତ ବଡ଼ ଗୋଟେ ଅନର୍ଥ ହେବାକୁ ଯାଉଛି। ହେଲେ ମୁଁ ତାଙ୍କ କଥାକୁ ବେକାର ଭାବେ ଅଣ୍ଡର ଏଷ୍ଟିମେଟ୍ କରିଥିଲି।
ଯଦି ଏମିତି କଥା, ତାହେଲେ ତମକୁ ସେଠି ନିଶ୍ଚୟ ଯିବାକୁ ପଡ଼ିବ। ସେ କ'ଣ କହିବେ ତମେ ଆଗ ମନ ଦେଇକି ଶୁଣିବ। ଆଉ ସେ ଯଦି କହିବେ ଆମ ଭାଗ୍ୟରେ ଆଗକୁ ଆହୁରି ଦୁଃଖ ଲେଖା ହେଇଛି ବୋଲି, ତାହେଲେ ତମେ ତାଙ୍କଠୁ ବୁଝିକି ଆସିବ କ'ଣ କଲେ ତାର ସମାଧାନ ହେଇପାରିବ ଆଉ କ'ଣ କଲେ ଆମେ ସେ ସମସ୍ୟାରୁ ମୁକୁଳି ପାରିବା।
ଭଗବାନଙ୍କ ମାଡ଼ଟା ଏମିତି ହେଇଥାଇପାରେ, ଆଉ ସେଠୁ ମୁକୁଳିବା ବହୁତ ବଡ଼ ମୁସ୍କିଲ ହେଇଯାଏ। ଠିକ୍ ଅଛି, ତମେ ଯେତେବେଳେ କହୁଛ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି ଆଉ ତାଙ୍କୁ ସବୁ କଥା ପଚାରିବି ମଧ୍ୟ। ଓକେ, ଏବେ ଖାଲି ତମେ ଆରାମସେ ଖାଇ ପିଇ ରେଷ୍ଟ ନିଅ। Take care.
ଶୁଣ, ତମେ ସେଠିକୁ ଯାଉଛ ଯେତେବେଳେ ତମେ ସେଠୁ ଖୁସି ଖବର ନେଇକି ଆସିବ, କାହିଁକି ନା ଖୁସି ଖବର ଶୁଣିବା ପାଇଁ ମୁଁ ପୁରାପୁରି ବ୍ୟାକୁଳ ହେଇଗଲିଣି।
ଆରେ ମା, ସବୁବେଳେ ଏମିତି ମନ ଶୁଖେଇ କାହିଁ ବସିଛୁ? ଟିକେ ଖୁସିରେ ରହିବାକୁ ଚେଷ୍ଟା କର। ହଁ ରେ ମା, ବେଳେବେଳେ ଏମିତି ପରିସ୍ଥିତି ଆସେ, ତତେ ଯେମିତି ଲାଗିବ ତୋର ଜିଇବାର ବାଟ ବନ୍ଦ ହେଇଯାଇଛି, ଆଗକୁ ଯିବା ପାଇଁ ଆଉ କୌଣସି ରାସ୍ତା ନାହିଁ। ନା ମା, ଯଦି ଗୋଟେ ବାଟ ବନ୍ଦ ଥାଏ ତାହେଲେ ଭଗବାନ ଆଉ ଗୋଟେ ବାଟକୁ ଖୋଲି ଦିଅନ୍ତି। ବାସ୍, ଖାଲି ଗୋଟେ ଆଖି ଦରକାର, ଆଉ ଯୋଉ ଆଖି ଆମକୁ ବାଟ ଦେଖାଏ ଆଉ ଆଗକୁ ନେଇଯାଏ। ଦେଖ ନା ମା, ତୁ ଯଦି ସବୁବେଳେ ଏମିତି ମନ ଶୁଖେଇ ବସିଥିବୁ ତାହେଲେ ତୋ ମା କେମିତି ଖୁସିରେ ରହିବ କହିଲୁ? ସେଇଥିପାଇଁ ମୁଁ ଚାହୁଁଛି ତୁ ସବୁବେଳେ ଖୁସିରେ ରହ।
ମୁଁ ଚେଷ୍ଟା କରିବି ମା, ଆ ପରଠୁ ଖୁସିରେ ରହିବା ପାଇଁ, କିନ୍ତୁ ମୁଁ କ'ଣ କରିବି ମା, ବେଳେବେଳେ ମୁଁ ପାରୁନି, ବହୁତ ଭାଙ୍ଗି ପଡୁଛି। କିନ୍ତୁ ଆ ପରଠୁ ଯେତେବେଳେ ବି କିଛି ଅସୁବିଧା ଆସିଲେ ମୁଁ ଆପଣଙ୍କ କଥାକୁ ମନେ ପକେଇକି ନିଜ ମନକୁ ବୁଝେଇଦେବି।
ପରି, ମୋ ମତରେ ଏ ସରୋଗେଟ ମଦର ବିଷୟରେ ତୋର ସିରିୟସଲି ଚିନ୍ତା କରିବା ଉଚିତ। ୟା ମାନେ ନୁହେଁ ଯେ ତୁ ପିଲା ଜନ୍ମ ନ କରିପାରିଲେ ବି ତୁ ପିଲାର ମା ହେଇପାରିବୁନି। ଆରେ, ଯେତେବେଳେ ସମସ୍ତେ ମା ପୁଅର ଉଦାହରଣ ଦିଅନ୍ତି, ସମସ୍ତେ ସେଇ କୃଷ୍ଣ ଆଉ ଯଶୋଦାର ଉଦାହରଣ ଦିଅନ୍ତି। ତା ଛଡ଼ା ପିଲା ତ ତୋର ଆଉ ଆକାଶର ହବ, ଖାଲି ଯା ଖଟଟା ଆଉ କାହାର।
ହଁ, ଏମିତି କଲେ ଆମ ପରିବାର ପାଇଁ ବହୁତ ଭଲ ହେବ। ନହେଲେ ଆମ ପରିବାରର ବଂଶ କେବେ ବି ବୃଦ୍ଧି ପାଇବନି।
ମା, ମୁଁ ବୁଝିପାରୁଛି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଠିକ୍ ଅଛି, ତାହେଲେ ଆକାଶକୁ ବୁଝେଇବା ଦାୟିତ୍ୱ ହେଉଛି ତୋର।
ଠିକ୍ ଅଛି ମା, ମୁଁ ଆକାଶକୁ ବୁଝେଇବା ପାଇଁ ଚେଷ୍ଟା କରିବି।
ନନା, ପ୍ରଣାମ।
କଲ୍ୟାଣମସ୍ତୁ ବାବା। ବସ ବସ, ଏଠି ବସ।
ଆପଣ ମୋତେ ଟିକେ ଗୋଟେ ରାସ୍ତା କୁହନ୍ତୁ ନା।
ବ୍ୟସ୍ତ ହେବାର କିଛି ନାହିଁ ବାବା, ତମର ସେ ଖରାପ ସମୟ ଏବେ କଟିଯିବା ଉପରେ। ଭାବିନିଅ ତମ ଜୀବନରେ ଆଉ ସେ ଖରାପ ଲକ୍ଷଣ କେବେ ବି ଆସିବନି। ଆଉ ସବୁଠୁ ବଡ଼ କଥା ହେଲା, ତମ ସ୍ତ୍ରୀ ତମ ପାଇଁ ବହୁତ ଶୁଭଙ୍କରୀ, ଆଉ ତାଙ୍କରି ପ୍ରଭାବରେ ତମ ଜୀବନରେ ସବୁ ସୁଖ ଶାନ୍ତି ଆସିବ।